ହ୍ୟାଲୋ ଫ୍ରେଣ୍ଡ, ଜୟ ଜଗନ୍ନାଥ। Welcome କରୁଛି କିରଣ ଲାଇଫ୍ ଜର୍ଣ୍ଣିର ଆଉ ଗୋଟେ ମିନି ବ୍ଲଗ୍। ସାଙ୍ଗମାନେ, ପୂର୍ବ ଭିଡ଼ିଓ ଜଣେଇଥିଲି ଯେ ମୁଁ କେଉଁଠି ଯାଉଛି ବୋଲିକି। ଏଇଟା ଥିଲା ଆମର କିଛି ଲୋକେସନ୍। ଏପଟରୁ ସାଙ୍ଗମାନେ ବାପା ଆସୁଛନ୍ତି କାମ କରିବେ। ମୁଁ ବାପାଙ୍କ ସହିତ ଆଇଛି ଖାଲି ଖାଇବା ପାଇଁ, ଖାଇମି, ଭିଡ଼ିଓ କରିମି, ଆଉ କିଛି ନୁହେଁ। ସାଙ୍ଗମାନେ, ବାପାଙ୍କ ସହିତ କଥା ହେଇସାରିଲା ପରେ ବାପା ହସି ଦେଇକି ମୋତେ ଗାଡ଼ି ଚାବିଟା ଦେଇଦେଲା। ଏମିତି କଥା ମୋତେ କହିଲେ ଯେ ମୋତେ ବି ହସ ମାରିଲା। ସେମାନେ ଲେଟ୍ କରିବେନି, ଚାଲନ୍ତୁ ଯିବା ବାପାଙ୍କୁ ପଚାରିବା ବାପା କେଉଁଠି ଯାଉଛନ୍ତି। ସେମାନେ ବାହାରେ ପଟର ଡେକୋରେସନଟା ଭଲ ଲାଗୁଥିଲା, ଭିତର ପଟରେ ଦେଖୁଛି କେମିତି ଲାଗୁଛି। ସେମାନେ ଆସୁ ଆସୁ ଏଇଠି ଘୋଡ଼ା ଶୋଇଛି। ଏଇ ଘୋଡ଼ାଟାକୁ ଆଜି ନେଇକି ଯିବି, ମୋ ଭଉଣୀ ସହିତ ଗିଫ୍ଟ ଦେବି। ଘୋଡ଼ାଟା ବି ମସ୍ତ ହେଇଛି। ଘୋଡ଼ାକୁ ବିଦାୟ ଦେଇଦେଇକି ଆମେ ବାହାରି ପଡ଼ିଲୁ ଆଗକୁ, କାହିଁକି ନା ସେଠି ରୋଷେଇଆ ଷ୍ଟାଫ୍ରେ କେଉଁ କେଉଁ ଅଛନ୍ତି ଆମେ ଦେଖିବା ଏଠି। ସାଙ୍ଗମାନେ, ଏଠି ତ ଝରା ଫୁଲ ଖାଲି ଫୁଟିଛି, ଆଉ କିଛି ନୁହଁ। ଏଇ ଝରା ଫୁଲକୁ ନେଇଯିବି, ଗୁରୁବାର ଓଷାରେ ଆମର କାମ ଲଗେଇଦେବି। ଚାଲନ୍ତୁ ଯିବା ଭିତରକୁ। ଭିତର ପଟରେ ଦେଖୁଛି ଆପଣମାନଙ୍କୁ କ'ଣ ହେଉଛି। ସାଙ୍ଗମାନେ, ଆସୁ ଆସୁ ଆମର ଏଠି ମଇଦା ଗୋଳା ହେଇଯାଇଛି, କାହିଁକିନା ଏଇ ମଇଦାରେ ତିଆରି ହେବ ଜଲପି। ଏଠି ସାଙ୍ଗମାନେ ଗାଜର, କାକୁଡ଼ି, ବିଟ୍ ଫିଟ୍ ସବୁ କଟା ହେଇଯାଇଛି। ଏଥର କେଉଁଠି ପଡ଼ିବ ମୁଁ ଆପଣଙ୍କୁ ଜଣେଇବି। ସାଙ୍ଗମାନେ, ଏଇଠି ତ ସବୁ ବନ୍ଧୁବର୍ଗ ଆମର, କକା, ପିଇସା, ଦାଦା ସବୁ ଏଇଠି ଅଛନ୍ତି। ଆଉ ସାଙ୍ଗମାନେ, ଏପଟର ଭାଇମାନେ କ'ଣ କରୁଛନ୍ତି ନା ଚିକେନ୍ ଧୋଉଛନ୍ତି। ଚିକେନ୍ ଧୁଆ ତାଙ୍କର କାର୍ଯ୍ୟକ୍ରମ ଚାଲିଛି। ଏଠି ମାଛ କଟା ହେଇକି ଆସିଯାଇଛି, ମାଛ ଧୁଆ ହେବ। ସାଙ୍ଗମାନେ, ମକା ସିଝା ହେଇଯାଇଛି, କାହିଁକିନା ସେଇ କାକୁଡ଼ି, ଗାଜର, ବିଟ୍ ଏଇଥିରେ ପଡ଼ିବ। ଏଠି ପିଇସା ଆମର କ'ଣ କରୁଛନ୍ତି ନା ମସଲା ତିଆରି କରୁଛନ୍ତି। ମସଲାରେ କ'ଣ ହେବ ନା ଚିକେନ୍ ରନ୍ଧାଯିବ ଏଇ ମସଲାରେ। ସାଙ୍ଗମାନେ, ରାତିରେ ଆସିଲେ ବାପାଙ୍କର କାର୍ଯ୍ୟ। ବାପା ଏବେ କଲେ ଜଲପି, ଖାଇବେ ଲୋକ ସଲ୍ଟି ସଲ୍ପି।